ଦେଖନ୍ତୁ, ଓପୋର ଅଛି A5X। 5G ରହୁଛି, ଆର ଦୁଇଟା ଭାରିଏଣ୍ଟ ରହୁଛି।
ଦେଖନ୍ତୁ, ସେଇ ଯେଉଁ ସାମାନ ଗୁଡ଼ିକ ବିକ୍ରି ହେଉଛି, ପଇସା ଦେଇକି ବି ଆପଣ ନେଇପାରିବେ। ତା ସହିତ ଦେଖନ୍ତୁ ଚିରା ଲୁଗା।
ମାଛ କିଣିଛି।
କେତେ ଟଙ୍କା ଏତିକି?
20 ଟଙ୍କା।
ସ୍ୱାଦିଷ୍ଟ ହାତରେ ସ୍ୱାଦିଷ୍ଟ ରୋଷେଇ। ଆଜି ପ୍ରଥମ ଥର କରି ମୁଁ ଦେଶୀ ମାଛ ଖାଇବି। ଏ ସିଜିନିଲା ଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ ଟିକେ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସବୁ କ୍ଲାସ୍ କରୁଛୁ ତ? କରୁଛୁ? କୁନୁ ଗଲାଣି ଦେଖନ୍ତୁ ସାଙ୍ଗମାନେ କଲେଜକୁ। ଆଉ ଏପଟେ ଦିଦି ଦେଖନ୍ତୁ ତାର ଅଙ୍ଗନବାଡ଼ିକୁ ବାହାରିଲାଣି। ଚାଲନ୍ତୁ ଦେଖିବା ଘରଣୀ କ'ଣ କରୁଛନ୍ତି ଆକ୍ଚୁଆଲି, ଦେଖିବା ଚାଲନ୍ତୁ।
ବାଢ଼ୁନୁ ଭଲ ଭାବରେ।
ସମସ୍ତେ ପୁରା ରେଡ଼ି ହେଇଗଲାଣି, 9ଟା ବାଜିଗଲାଣି ସାଙ୍ଗମାନେ। ଆଉ ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବଡ଼ ଝିଅ ବାହାରିଲାଣି, ସ୍କୁଲ ଯିବ, ତାର ପରୀକ୍ଷା ଚାଲିଛି। ଆଜି କ'ଣ ଅଛି ସବଜେକ୍ଟ?
ସାହିତ୍ୟ।
ସାହିତ୍ୟ ଅଛି। ଏପଟେ ଦେଖନ୍ତୁ, ଘରଣୀ ଲାଗି ପଡ଼ିଛନ୍ତି ରୋଷେଇରେ। ଘରଣୀଙ୍କର କେବଳ ଗୋଟିଏ ଚିନ୍ତା, ରୋଷେଇ କେମିତି ହେବ। ସମସ୍ତଙ୍କ ପାଇଁ ପୁରା ବ୍ୟବସ୍ଥାରେ ସେ ଅଛନ୍ତି। ଏପଟେ ଝିଅ ତାର ବାଢ଼ିଲାଣି ପଖାଳ ହେଇ। ଏପଟେ ଭଜା କିଛି ଅଛି। ସକାଳେ ଭଜା ଭଜି ସାରି ଦେଇ ସାରିଲା ପରେ ପୁଣି ଆରମ୍ଭ କରିଦେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ, ପୁଣି ଆଉ ଗୋଟେ ଭଜା ହେବ। କ'ଣ କରିବ କିଲୋ ଏର?
ପୁରା ଦେଶୀ ମାଛ, ତଟକା ମାଛ। ଦେଖ, ତମେ ଖାଇବ ନା?
ମୁଁ ତ ଖାଏନି, ଦେଖିବା ଆଜି ଟେଷ୍ଟ କରିଦେବା ଆଉ।
ପୁରା ତଟକା ମାଛ, ଦେଶୀ ମାଛ ଖାଇବନି ତମେ ଆଉ କ'ଣ ଖାଇବ?
ଦିନ ରାତି କେବଳ ଖେଳିବ, ଆଉ ଆର କିଛି ଚିନ୍ତା ନାହିଁ। ଡାନ୍ସ କରିବ, ଖେଳିବ। କେଉଁ ଗୀତରେ ଡାନ୍ସ କଲୁ କହିଦେ, କହୁନୁ। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ଆସିଯାଇଛନ୍ତି। ଦେଖନ୍ତୁ ଦେଶୀ ମାଛ। କି କି ମାଛ ଅଛନ୍ତି ଟିକେ କହିଦିଅନି, ମୁଁ ଚିହ୍ନି ନାହିଁ ମାଛ। ମୁଁ ତ ଖାଏନି, ଚିହ୍ନିନି।
ଦଣ୍ଡିକିରା ମାଛ ଆଉ ଖାଣ୍ଡି ତୋଡ଼ି।
ଖଣ୍ଡି ତୋଡ଼ି।
କୋଉ ସାଙ୍ଗମାନେ ଖାଆନ୍ତି, କୋଉ ସାଙ୍ଗମାନେ ଖାଆନ୍ତିନି, କମେଣ୍ଟ କରିକି କହିଦେବେ।
ହଁ, ଭେରି ଗୁଡ୍। କିଏ ଦେଲା କିଲୋ ମାଛ? ଆମର ତ ଖଇଁଚି ବସଉନି, କିଏ ଦେଲା ମାଛ?
ପୁରା ମାଛ କିଣିଛି।
କେତେ ଟଙ୍କା ଏତିକି?
20 ଟଙ୍କାରେ।
ଦେଖନ୍ତୁ ସାଙ୍ଗମାନେ, 20 ଟଙ୍କାରେ ଏତିକି ସବୁ ଦେଶୀ ମାଛ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଦେଶୀ ମାଛ ଆସିବା ବହୁତ କଷ୍ଟ। କାହିଁ କହିଲେ, ବହୁତ ସବୁ ମାଛ ବିଲମାନଙ୍କରେ ସବୁ ଧରା ହେଉଛନ୍ତି। ଧରିବା ପାଇଁ ଖଇଁଚି ଜାଲ ସବୁ ବସେଇ ଦିଆହେଉଛି, କିନ୍ତୁ ଆମ ଘରେ ସେମିତି କିଛି ବ୍ୟବସ୍ଥା ନାହିଁ। ସାଙ୍ଗମାନେ, ମୁଁ ତ କେବେ ଖାଏନି ବୋଲି ମୁଁ ମାଛ ଧରିବା ପାଇଁ ବି ଯାଏନି। ଦେଶୀ ମାଛ ଖାଇବା ପାଇଁ ଆମ ଘରେ ବହୁତ ଅଭାବ। ତେଣୁ ଆଜି ଘରଣୀ କ'ଣ କରୁଛନ୍ତି ନା, କିଛି ମାଛ କିଣି ଦେଇଛନ୍ତି 20 ଟଙ୍କା ଦେଇକି। ଯାହା ହଉ, ସେମାନେ ତାଙ୍କର ଖାଇବେ। ଚେଷ୍ଟା କରିବି ମୁଁ ଆଜି ଖାଇବା ଲାଗି।
ଆଉ ତମେ ଦେଶୀ ମାଛ ଖାଉନ କ'ଣ ପାଇଁ ମତେ?
ମୁଁ କେବେ ଖାଇନି।
କ'ଣ ପାଇଁ ଖାଉନ?
ଏଇଟା ପ୍ରୋବ୍ଲେମ୍, ମୁଁ କେବେ ଖାଇ ନାହିଁ ତ ସେଇ
ତଟକା ମାଛ ଖାଇବନି, ସମୁଦ୍ରରୁ ପଚା ମାଛ ଖାଇବ ତମେ।
ଓହୋ, ହାଣିଲ ନା କହିଲ?
ଏଇ ମାଛର ଭିଟାମିନ୍ ଅଛି। ଦେଶୀ ମାଛ ଲୋକ ଖାଇବା ପାଇଁ କେତେ ଖୋଜୁଛନ୍ତି।
ଲୋ, ମୁଁ ସବୁ ଜାଣିଛି, କିନ୍ତୁ ମୁଁ ତ ଖାଇନି କେବେ, ମୋର ଇଚ୍ଛା ହିଁ ହଉନି ଖାଇବା ଲାଗି। କ'ଣ କରିବି?
ହଉ, ଆଜି ଖାଇବ। ଖାଇକି ଥରେ ଦେଖ କେମିତି ଲାଗୁଛି। ତାପରେ ଦେଶୀ ମାଛର ଟେଷ୍ଟଟା ଜାଣିଲା ପରେ ସବୁଦିନ ଆଣିବ ତମେ ଦେଶୀ ମାଛ ଘରକୁ।
ସତରେ ସାଙ୍ଗମାନେ, ମୁଁ ତ କେବେ ଖାଏନି, କିନ୍ତୁ ଚୁନା ମାଛରେ ବହୁତ ସାରା ଭିଟାମିନ୍ ଅଛି, ମୁଁ ଜାଣିଛି, କିନ୍ତୁ କେବେ ଖାଇନି। ଦେଖିବା, ଆଜି ଘରଣୀ କହୁଛନ୍ତି, ଟିକେ ଟେଷ୍ଟ କରିବି ଆଜି ଭାବୁଛି। ଘରଣୀଙ୍କର ସ୍ୱାଦିଷ୍ଟ ହାତରେ ସ୍ୱାଦିଷ୍ଟ ରୋଷେଇ। ଆଜି ପ୍ରଥମ ଥର କରି ମୁଁ ଦେଶୀ ମାଛ ଖାଇବି। ଦେଖିବା, ଟ୍ରାଏ କରିବା।
ମୁଁ ରାନ୍ଧିକି ତମକୁ ବହୁତ ଥର ଦେଇଛି ଖାଇବା ପାଇଁ, ତମେ ଖାଇବନି।
ସତ ଲୋ।
ତମେ ଖାଅନି।
ସେଇ ସମୟ ଟିକେ ଜବରଦସ୍ତି କରି ଟିକେ ଖୁଆଇ ଦେବା କଥା।
ଖୁଆଇଦେ।
ଥରେ ଖୁଆଇ, ଯେମିତି ମୁଁ ଖାଉନଥିଲି ଚିଙ୍ଗୁଡ଼ି।
ତମର ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ତମକୁ ଦେନେ ବି ତମେ ଖାଇବନି। ଖୁଆଇ ଦେନେ ବି ତମେ ଖାଇବନି।
ଟ୍ରାଏ କରିକି ଆଜି ଟିକେ ଖୁଆଇ ଦେ। ନିଅ, ଖା ଖା।
ହଉ, ନିଅ ନିଅ।
ଏ ସିଜିନିଲା ଏ। ଦିଦିଙ୍କୁ ଦିଅ। ଦିଦି, ଦିଦି କ'ଣ ରଖିବ କୁହ?
ଭାଇରାଲ ହବ, ଭାଇରାଲ।
ଦିଦି କ'ଣ ରଖିବ କୁହ? ଦେଖନ୍ତୁ, ଆମ ଦିଦି କ'ଣ କିଣୁଛନ୍ତି ଦେଖନ୍ତୁ। କିଛି ତ ନେବ। ବହୁତ ସୁନ୍ଦର ଦେଖାଯାଉଛି ନା? ପ୍ଲାଷ୍ଟିକ ହେଲେ କ'ଣ ହବ, ସୁନ୍ଦର ସୁନ୍ଦର ଦେଖାଯାଉଛି।
ଏଇଥିରୁ ଗୋଟେ ଦିଅ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଡଲା ନୁହେଁ ତ, ଏଇଟା ମୋ ପାଇଁ ଗୋଟେ ଟୋପି।
ହଉ, ମତେ ଏଇଟାରେ ଗୋଟେ କାଟିଦେଲ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସାମାନ ସବୁ ଆସିଛି ପ୍ଲାଷ୍ଟିକରେ। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଏଗୁଡ଼ାକ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଦେଖନ୍ତୁ।
ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କା। ଦେଖନ୍ତୁ, ସେଇ ଯେଉଁ ସାମାନ ଗୁଡ଼ିକ ବିକ୍ରି ହେଉଛି, ପଇସା ଦେଇକି ବି ଆପଣ ନେଇପାରିବେ। ତା ସହିତ ଦେଖନ୍ତୁ, ଚିରା ଲୁଗା ମାଧ୍ୟମରେ ଆପଣ ନେଇପାରିବେ।
ଭଙ୍ଗା ମୋବାଇଲ, ଆଉ କ'ଣ କ'ଣ ଭାଇ ନେଉଛନ୍ତି?
ଭଙ୍ଗା ମୋବାଇଲ, ପୁରାନା ଲୁଗା, ଚୁଟି, ଗାଡ଼ିର ବ୍ୟାଟେରୀ, ଷ୍ଟେପଲାଇଜର, ପୁରାନା ପଙ୍ଖା।
ମୋର ତିନିଟା ଶାଢ଼ୀ ଦେଇଛି, ତିନିଟା ଜିନିଷ।
ସକାଳେ ସକାଳେ ଗାଧେଇବା ବହୁତ ମଜା, କିନ୍ତୁ ମୁଁ ସକାଳେ ଗାଧେଇ ପାରୁନି, ଯେହେତୁ ମୋ ଦେହ ଟିକେ ଭଲ ରହୁନି ସାଙ୍ଗମାନେ। ତେଣୁ ଆଜି ଟିକେ କୌଣସି କାମରେ ବାହାରିଲି। ତ କ'ଣ କାମ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ନିଶ୍ଚୟ ସେୟାର କରିବି। ତ ଏବେ ମୁଁ ଟିକେ ଗାଧଉଛି, ଗାଧେଇ ସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଗାଧୁଆ ପାଧୁଆ ପୁରା ସରିଗଲାଣି, ବର୍ତ୍ତମାନ ଖାଇବାର ସମୟ। ଦେଖନ୍ତୁ, ଖାଇବା ଅଲରେଡ଼ି ଘରଣୀ ବାଢ଼ି ଦେଇ ସାରିଛନ୍ତି। କ'ଣ କ'ଣ ହେଇଛି ଖାଇବାରେ ସକାଳେ ସକାଳେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏ ବାକି ଦୁଇ ଜଣ ଦେଖନ୍ତୁ, ଏଇ ମୁଁ ଖାଇ ବସି ନାହିଁ, ସେ ଦୁଇ ଜଣ ଆସି ଖାଇବା ଥାଳିରେ ବସିଗଲେଣି। ହଉ, ଖାଇବା। ଫାଇନାଲି ସାଙ୍ଗମାନେ, ଖାଇବା ସରିଯାଇଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ପୁରା ଡ୍ରେସ୍ ଅପ୍ ହେଇକି ଅଛି। ବାଇକ୍ ଏଇଠି ଅଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଖୁଡ଼ି ଆଗରେ ବାହାରି ଗଲେଣି, ହେଇ ଚାଲିଛନ୍ତି ଦେଖନ୍ତୁ। ସାଙ୍ଗମାନେ, ମୁଁ ବାଇକ୍ ଧରି କୁଆଡ଼େ ବାହାରିଲିଣି ଖୁଡ଼ିଙ୍କ ସହିତ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି ସାଙ୍ଗମାନେ। ଚାଲନ୍ତୁ, ଖୁଡ଼ି ଆଗରେ ପଳେଇଲେଣି, ମୁଁ ଏବେ ବାହାରିଲିଣି, ଯିବି। ତ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସର ମାର୍କେଟରେ। ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖିପାରୁଛନ୍ତି, ଓପୋ ସୋରୁମ୍ରେ ଆମେ ଆସି ପହଞ୍ଚି ଯାଇଛୁ, ଓପୋ କମ୍ୟୁନିକେସନ୍। ଆମେ ଏଇଥିପାଇଁ ଆସିଥିଲୁ ସାଙ୍ଗମାନେ, ଗୋଟେ ମୋବାଇଲ ନେବା ପାଇଁ। ତ ଚାଲନ୍ତୁ, ମୁଁ ତ କହିବି ଆପଣଙ୍କୁ କାହା ପାଇଁ ମୋବାଇଲ ନିଆ ହେଉଛି, ତଥାପି ଆମେ ଯିବା। ଚାଲନ୍ତୁ, କେଉଁ ରେଞ୍ଜରେ ସବୁ ମୋବାଇଲ ଅଛି ଏଠି। ଓପୋ ଆଉ ଭିଭୋ ଦୁଇଟି କମ୍ପାନୀରେ ଅଛି। ତ ଚାଲନ୍ତୁ, ଗୋଟେ ଲୋଅର୍ କ୍ୱାଲିଟିର ଦେଖିକି ଗୋଟେ ନେଇକିରି ଯିବା। ଏତେ ସାରା ପଇସା ତ ଆମ ପାଖରେ ନାହିଁ ସାଙ୍ଗମାନେ, ଗୋଟେ ଛୋଟ କ୍ୱାଲିଟିର ନେଇକି ଯିବା। ତ ଚାଲନ୍ତୁ, କେଉଁଠି ଛିଡ଼ା ହେଇଛନ୍ତି ଦେଖିପାରୁଛନ୍ତି। ଚାଲୁନ। ହଁ।
ଏଇଟା ଗୋଟେ ଦେଖନ୍ତୁ, ଓପୋର ଅଛି A5X। 5G ରହୁଛି। ଆର ଦୁଇଟା ଭାରିଏଣ୍ଟ ରହୁଛି, ଗୋଟେ 4/128 ଆଉ ଗୋଟେ 6/128। ଆପଣଙ୍କର ଏଟାର ଫିଚର୍ସ କ'ଣ ରହୁଛି? IP65 ରହୁଛି, ୱାଟର ଡଷ୍ଟ ରେଜିଷ୍ଟାଣ୍ଟ ରହୁଛି, ପ୍ଲସ୍ 360 ଆର୍ମର ବଡି ରହୁଛି, 6000 mAh battery ରହୁଛି, 45 ୱାଟର ସୁପର ଭୁକ୍ ଚାର୍ଜ ରହୁଛି। ଯାହା ବି ମାନେ ଅଣ୍ଡର 15K ଭିତରେ ସେ ଭଲ ଆସିବ ଆପଣଙ୍କର।
ସେ ଗଲା ବେଳକୁ ସବୁ ହବ ଯେ ଖୋଜୁଛନ୍ତି ନା, ଫିର୍ ବି ଫିର୍ ବି ମାରିକି ବୁଲିବା ଗୋଟେ ଦିନ ସେଥିପାଇଁ।
ଦେଖନ୍ତୁ, ଅଯୋଧ୍ୟା କମ୍ୟୁନିକେସନ୍ ଗୋଟେ ମୋବାଇଲଟିଏ ନେଇଗଲେ। କ'ଣ ମୋବାଇଲ ଅଛି, କେଉଁ ମଡ଼େଲ୍ କ'ଣ ଅଛି, ମୁଁ ଆପଣଙ୍କୁ ଘରକୁ ଗଲେ ସବୁ ବିସ୍ତାର ଭାବରେ ବୁଝେଇବି, ଆଉ କାହା ପାଇଁ ମୋବାଇଲ ନିଆହେଉଛି ତାକୁ ବି ଦେଖେଇବି। ତ ଚାଲନ୍ତୁ, ଏବେ ସାଙ୍ଗମାନେ, ପାଖାପାଖି 1:30 ହେଇଗଲାଣି, ଆମେ ଏବେ ବାହାରିଲୁଣି, ଘରକୁ ଯିବୁ। ତ ଚାଲନ୍ତୁ, ଘରେ ଯାଇ ଭେଟ। ଆସିଗଲୁ। ପରୀକ୍ଷା ଭଲ ହେଇଛି ନା? ଆପଣ ଦେଖୁଥିଲେ, ଖୁଡ଼ିଙ୍କ ସାଙ୍ଗରେ ଆମେ ଯାଇଥିଲୁ ସୋରକୁ ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣି ଅଲରେଡ଼ି ପହଞ୍ଚି ସାରିଲୁଣି। ଆମେ ସୋରରେ କିଛି ଖାଇନଥିଲୁ, ତ ମୁଁ ଘରଣୀଙ୍କୁ କହିଥିଲି କି ମୋ ପାଇଁ ଭାତ ରଖିଦେଇଥିବ, ତ ସେମାନେ ରଖିଦେଇଥିଲେ। ଏବେ ମୁଁ ଆସି ପହଞ୍ଚି ସାଙ୍ଗମାନେ, ପଢ଼ାପଢ଼ି ଚାଲିଛି ଦେଖନ୍ତୁ। ଆଉ ସବୁଠାରୁ ବଡ଼ କଥା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବା ପାଇଁ ଚେଷ୍ଟା କରିବି ଦେଶୀ ମାଛ। ଚାଲନ୍ତୁ ଖାଇବା। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି ସାଙ୍ଗମାନେ। ଭାତ ତ ଅଛି, ଡାଲି, ଆଉ ଗୋଟେ ଭଜା ଅଛି, ଗୋଟେ ମେଚି ମେଚି ଅଛି, ଆଉ ଦେଶୀ ମାଛ। ଭଲ ଲାଗୁଛି ତ? ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଘରୁ ଖାଇ ଦେଇକି ଆସିଲା ବେଳକୁ ମୋବାଇଲ ଟିକେ ଖୋଲି ଦେଇକି ପୁରା ଅନବକ୍ସିଂ କରିକି ତାଙ୍କୁ ଦେଖିବା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଚାଲୁଛି ନା ଠିକ୍ ଠାକ୍ରେ? ସବୁଗୁଡ଼ା ଆସୁଛି ତ? ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଖୁଡ଼ିଙ୍କ ସହିତ ଆମେ ଯାଇଥିଲୁ। ଆଉ ମୋବାଇଲ ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏଇ। ଆଉ ପ୍ରାଇସ୍ କେତେ ହେଇଥିବ କହିବେ ଅନୁମାନ କରିକି। ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।